ଫାଇନାଲରେ ଭାରତ 20 ବର୍ଷର ପୁରୁଣା ହିସାବ କରିବ ବରାବର। କଙ୍ଗାରୁକୁ ହରେଇ ଦାଦାଙ୍କର ନେବ ପ୍ରତିଶୋଧ। ବିଶ୍ୱକପ୍ 2023ର ଫାଇନାଲ ମ୍ୟାଚ୍ 19 ନଭେମ୍ବରରେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯିବ। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବାକୁ ଥିବା ଏହି ମ୍ୟାଚ୍ରେ ଭାରତର 20 ବର୍ଷ ପୁରୁଣା ହିସାବ ବରାବର କରିବାର ସୁଯୋଗ ମିଳିବ। ଅଷ୍ଟ୍ରେଲିଆ ବିଶ୍ୱକପ୍ 2003ର ଫାଇନାଲରେ ଭାରତକୁ ପରାସ୍ତ କରିଥିଲା। ପୁରୁଣା ପରାଜୟର ପ୍ରତିଶୋଧ ନେବାକୁ ରୋହିତ ଶର୍ମାଙ୍କୁ ସୁଯୋଗ ମିଳିବ। 2003ରେ ଭାରତୀୟ ଦଳର ଅଧିନାୟକତ୍ୱ ସୌରଭ ଗାଙ୍ଗୁଲିଙ୍କ ପାଖରେ ଥିଲା। ଫାଇନାଲରେ ଭାରତ ସହିତ ଅଷ୍ଟ୍ରେଲିଆର ମୁକାବିଲା। 2023 ବିଶ୍ୱକପ୍ର ପ୍ରଥମ ସେମିଫାଇନାଲରେ ଟିମ୍ ଇଣ୍ଡିଆ ନ୍ୟୁଜିଲାଣ୍ଡକୁ 70 ରନରେ ପରାସ୍ତ କରିଛି। ବର୍ତ୍ତମାନ ଟିମ୍ ଇଣ୍ଡିଆ ଫାଇନାଲରେ ଅଛି। ଦ୍ୱିତୀୟ ସେମିଫାଇନାଲରେ ଅଷ୍ଟ୍ରେଲିଆ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରିଛି। ଏହିପରି ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଫାଇନାଲ ମ୍ୟାଚ୍ ଖେଳାଯିବ। ଟିମ୍ ଇଣ୍ଡିଆ ଫର୍ମରେ ଅଛି। ସେମାନେ ଏହି ବିଶ୍ୱକପ୍ରେ ଏପର୍ଯ୍ୟନ୍ତ 10ଟି ମ୍ୟାଚ୍ ଖେଳିଛନ୍ତି ଏବଂ ସମସ୍ତ ଜିତିଛନ୍ତି। 2003 ଫାଇନାଲରେ ଭାରତ ହାରିଥିଲା। ରିକି ପଣ୍ଟିଂଙ୍କ ଅଧିନାୟକତ୍ୱରେ ଖେଳୁଥିବା ଅଷ୍ଟ୍ରେଲିଆ ଭାରତ ପାଇଁ 360 ରନ୍ ଲକ୍ଷ୍ୟ ଧାର୍ଯ୍ୟ କରିଥିଲା। ସେମାନେ ଦୁଇ ୱିକେଟ୍ ହରାଇ 359 ରନ୍ ସ୍କୋର କରିଥିଲେ। ଅଷ୍ଟ୍ରେଲିଆ ପାଇଁ ପଣ୍ଟିଂ 121 ବଲକୁ ସାମ୍ନା କରି 140 ରନ୍ ସଂଗ୍ରହ କରିଥିଲେ। ଏହାର ଜବାବରେ ଭାରତୀୟ ଦଳ 234 ରନ୍ ସ୍କୋର କରିବା ପରେ ଅଲ୍ ଆଉଟ୍ ହୋଇଥିଲା। ଭାରତ ପାଇଁ ବୀରେନ୍ଦ୍ର ସେହ୍ୱାଗ 81 ବଲରେ 82 ରନ୍ ସ୍କୋର କରିଥିଲେ। 24 ରନ୍ ସ୍କୋର କରିବା ପରେ ଗାଙ୍ଗୁଲି ଆଉଟ୍ ହୋଇଥିଲେ। ଜୋହାନ୍ସବର୍ଗରେ ଏହି ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଅଷ୍ଟ୍ରେଲିଆ ଉପରେ ଭାରି ପଡ଼ିପାରେ ଟିମ୍ ଇଣ୍ଡିଆ। ଭାରତୀୟ ଦଳ ଏଥର ଅଷ୍ଟ୍ରେଲିଆକୁ ପରାସ୍ତ କରିପାରେ। ଏହି ବିଶ୍ୱକପ୍ରେ ଶ୍ରେଷ୍ଠ ପାଞ୍ଚ ରନ୍ ସ୍କୋରର ତାଲିକାରେ ଦୁଇ ଜଣ ଭାରତୀୟ ଥିବାବେଳେ ଅଷ୍ଟ୍ରେଲିଆରୁ ଜଣେ ବି ଖେଳାଳି ନାହାନ୍ତି। ବିରାଟ କୋହଲି ଶୀର୍ଷରେ ଅଛନ୍ତି। କୋହଲି 711 ରନ୍ ସଂଗ୍ରହ କରିଛନ୍ତି। ରୋହିତ ପଞ୍ଚମ ସ୍ଥାନରେ ଅଛନ୍ତି। ସେ 550 ରନ୍ ସ୍କୋର କରିଛନ୍ତି। ରୋହିତଙ୍କ ଦଳ ଏହି ବିଶ୍ୱକପ୍ରେ 10ଟି ମ୍ୟାଚ୍ ଖେଳି ସମସ୍ତ ଜିତି ନେଇଛି। ତେଣୁ ଅଷ୍ଟ୍ରେଲିଆ ଅହମ୍ମଦାବାଦରେ ସମସ୍ୟାର ସମ୍ମୁଖୀନ ହୋଇପାରେ। ଲିଗ୍ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ମଧ୍ୟ ଭାରତ ବିପକ୍ଷରେ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା।